ଗୋଟିଏ ଦିନ ଥିଲା ଇଟିଭି ଥିଲା ଓଡ଼ିଶାର ସବୁଠାରୁ ବଡ଼ ଗଣମାଧ୍ୟମ। ଯେଉଁଭଳି ଭାବରେ ଓଟିଭି ତାର କାଟିକି ବଡ଼ ହେଇଗଲା, ଆମେ ହଉଛୁ ଡିଜିଟାଲରେ ଏକ ନମ୍ବର, ଆଉ ଅଛି ସେ ଗୋଟିଏ କଥା ଆମେ ବୈଜୟନ୍ତ ବାବୁଙ୍କୁ ପରାମର୍ଶ ଦେବା। ଆପଣ ଜଣେ ରାଜନେତା, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ନିଜକୁ ଉପସ୍ଥାପିତ କରୁଛନ୍ତି, ଜାତୀୟ ବିଜେପିର ଜଣେ ଉପସଭାପତି। ଏଇ କାମରେ ଯଦି ବଡ଼ ହବାର ଅଛି ନା, ଦିଲ୍ଲୀରୁ ଲଢ଼େଇ କର, ପଲ୍ଲୀରେ ଲଢ଼େଇ କର, ଓଡ଼ିଶାବାସୀଙ୍କ ହୃଦୟ ଜିଣ। କାଲି କାଲି ତେମେ ମଧ୍ୟ ସିଏମ୍ ଚେହେରା ହେଇପାରିବ କାଲି କାଲି। କିନ୍ତୁ ଏଇ ଯୋଉ ଆମେ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଲାଗିଯିବା, ଆଜି ମନୋଜ ନାୟକଙ୍କ ବିରୁଦ୍ଧରେ ଲାଗିଯିବା, ଆମ ପାଖରେ ଗଣମାଧ୍ୟମ ଅଛି, ଏ ଅହଙ୍କାର ସବୁବେଳେ ରୁହେ ନା। ଗୋଟିଏ ଦିନ ଥିଲା ଇଟିଭି ଥିଲା ଓଡ଼ିଶାର ସବୁଠାରୁ ବଡ଼ ଗଣମାଧ୍ୟମ। କେଉଁଭଳି ଭାବରେ ଓଟିଭି ତାର କାଟିକି ବଡ଼ ହେଇଗଲା, କାଲି କାଲିକି ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସମସ୍ତେ ଗର୍ବ କରୁଥିବେ ନା, କହୁଥିଲେ ଆମେ ହଉଛୁ ଡିଜିଟାଲରେ ଏକ ନମ୍ବର, ଆଉ ଅଛି ସେ ଆପଣଙ୍କ ଭଳି ଛୋଟ ଛୋଟ ଚ୍ୟାନେଲ ମାନେ ଯେତିକି ଭ୍ୟୁ ପାଉଛନ୍ତି, ବଡ଼ ଚ୍ୟାନେଲ ସେତିକି ଭ୍ୟୁ ଆସୁନାହିଁ। କାହିଁକି ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ବୋଲି ଲୋକେ ଭାବି ନେଉଛନ୍ତି, ଥମ୍ବନେଲ ଦେଖିଲେ ସ୍କିପ୍ କରିଯାଉଛନ୍ତି। ତେଣୁ ମୁଁ ସେଇଥିପାଇଁ କହିଲି, ଆଲୋ ସଖୀ ଆପଣା ମହତ ଆପେ ରଖି। ଆମେ ସମ୍ମାନ, ଆମ ସ୍ୱାଭିମାନ ଆମେ ରଖିବାର ଗୋଟେ ସମୟ ଆସିଯାଇଛି। ସେଥିପାଇଁ 26 ନୂଆ ବର୍ଷରୁ ଆପଣମାନଙ୍କ ଭଳି ଅନୁଷ୍ଠାନ ହଉ, ମୁଁ ବି ନିଜେ ଜଣେ ସାମ୍ବାଦିକ ଭାବରେ ହଉ କିମ୍ବା ବଡ଼ ସାମ୍ବାଦିକମାନଙ୍କୁ ଆମେ ଆହ୍ୱାନ ଦେବା, ଆଟଲିଷ୍ଟ ସ୍ୱାଭିମାନ ସମ୍ମାନ ଟିକେ ବଜାୟ ରଖ।